ବାଲିପଟାରୁ ବାଲି ଉଠାଇବାକୁ ନେଇ ଟ୍ରାକ୍ଟର ମାଲିକ ସଂଘ ଓ ପ୍ରଶାସନ ମଧ୍ୟରେ ଅସନ୍ତୋଷ। ନବରଙ୍ଗପୁର ଜିଲ୍ଲା ସଦର ରାଜସ୍ୱ ବିଭାଗ ଅଧୀନରେ ଥିବା ଆମ୍ବାଦଳ ବାଲିଘାଟ, ସିୟୁନି 1 2 ବାଲିଘାଟ, ଜାମୁଗୁଡ଼ା, ଗୁମାଗଡ଼ା 5 ଗୋଟି ବାଲିଘାଟକୁ ରାଜସ୍ୱ ବିଭାଗ ନିଲାମରେ ଦେଇଥିଲେ ମଧ୍ୟ ପ୍ରଶାସନ ଓ ଟ୍ରାକ୍ଟର ମାଲିକ ସଂଘ ମଧ୍ୟରେ ପ୍ରତିବର୍ଷ ବିବାଦ ଲାଗି ରହିଛି। ଏସବୁ ବାଲିଘାଟରୁ ଟିପର ଲଗାଇ ବାହାର ଜିଲ୍ଲା ଓ ବାହାର ରାଜ୍ୟକୁ ଶହ ଶହ ଟିପର ବାଲି ଯାଉଥିଲେ ମଧ୍ୟ ପ୍ରଶାସନ ଚୁପ୍ ବସିଛି। ନବରଙ୍ଗପୁର ସଦରରେ ବେକାର ଯୁବକ, ଗରିବ ଲୋକେ ଲୋନ୍ରେ ପରିବାର ଚଳାଇବା ପାଇଁ ଟ୍ରାକ୍ଟର ଖଣ୍ଡେ ଆଣି ସରକାରୀ ଓ ବେସରକାରୀ କାମରେ ବାଲି ଯୋଗାଇଲେ ସେମାନଙ୍କ ପାଖରୁ ମୋଟା ଅଙ୍କର ଚାଲାଣ ଓ ଟଙ୍କା ଦାବି କରାଯାଇଛି। ଏହାର ପ୍ରତିବାଦରେ ଆଜି ଟ୍ରାକ୍ଟର ମାଲିକ ସଂଘର ସଭାପତି ଶ୍ରୀ କାହ୍ନୁ ଦାସ, ସମ୍ପାଦକ ସାନୁଜ ତ୍ରିପାଠୀ, ଉପସଭାପତି ଶ୍ରୀ ଲାଲୁ ତ୍ରିପାଠୀଙ୍କ ନେତୃତ୍ୱରେ 90 ଜଣ ସଂଘର ସଦସ୍ୟ ନବରଙ୍ଗପୁର ତହସିଲ କାର୍ଯ୍ୟାଳୟ ସାମ୍ନାରେ ଧାରଣାରେ ବସିଥିଲେ। ସୂଚନା ଅନୁଯାୟୀ, ଆଜି କୁସୁମୀ ଗ୍ରାମରେ ରାଜୀବ ଭତରାଙ୍କ ଟ୍ରାକ୍ଟର ଡ୍ରାଇଭର ବେଣୁଧର ଭତରା ବାଲି ନେଇ ଆସୁଥିବା ବେଳେ ରାଜସ୍ୱ ବିଭାଗର ଅଧିକାରୀମାନେ ଗାଡ଼ି ଅଟକାଇ ମୋଟା ଅଙ୍କର ଟଙ୍କା ଦେବା ପାଇଁ କହିଥିଲେ। ଡ୍ରାଇଭର ମନା କରିବାରୁ ତାକୁ ଥାନାରେ ଅଟକ ରଖାଯାଇଥିଲା। ନବରଙ୍ଗପୁର ତହସିଲଦାର ଶ୍ରୀ ରବୀନ୍ଦ୍ର ରାଉତ ଛୁଟିରେ ଥିବା ଯୋଗୁଁ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଭାସ୍କର ରାଇତ ତହସିଲ କାର୍ଯ୍ୟାଳୟ ଆସି ସଂଘ ସହ ଆଲୋଚନା କରିଥିଲେ। ସନ୍ଧ୍ୟାରେ ପୁନର୍ବାର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସଂଘ ସହ ସମସ୍ୟାର ସମାଧାନ ପାଇଁ ଆଲୋଚନା ହୋଇଥିଲେ ମଧ୍ୟ କିଛି ଫଳପ୍ରଦ ହୋଇନଥିଲା। ଯଦି ରାଜସ୍ୱ ବିଭାଗ ପ୍ରତି ବାଲିଘାଟରେ ସରକାରୀ ହିସାବରେ ରୟାଲିଟି କାଟି ଦିଆଯିବ, ତାହେଲେ ସମସ୍ୟାର ସମାଧାନ ହେବ ବୋଲି ସାଧାରଣରେ ଚର୍ଚ୍ଚା ହେଇଛି।
ଦୀର୍ଘ ବର୍ଷ ହେଲା ବାଲି ସମସ୍ୟା ଲାଗି ରହିଛି। ଟ୍ରାକ୍ଟରବାଲାମାନଙ୍କର ସମସ୍ୟା ବୁଝିବାକୁ ପ୍ରଶାସନ ପୁରା ନାରାଜ ଅଛି ଏବଂ ଯେଉଁ ନବରଙ୍ଗପୁର ତହସିଲରେ ବିଭାଗୀୟ କର୍ମଚାରୀ ରହିଛନ୍ତି, ତହସିଲଦାର ହୁଅନ୍ତୁ, ଏଡ଼ିସନାଲ ତହସିଲଦାର ହୁଅନ୍ତୁ, ଏମାନେ ଝିଣ୍ଟିକା ମାରି ବଣି ପଶିବା ନିୟମ କରୁଛନ୍ତି। ଏମାନେ ବାଲି ମାଫିଆଙ୍କ ସହିତ ହାତ ମିଶାଇଛନ୍ତି, ଟିପରମାନଙ୍କୁ ଛାଡ଼ୁଛନ୍ତି, ଟ୍ରାକ୍ଟରମାନଙ୍କୁ ଅଯଥାରେ ଅତ୍ୟଧିକ ମାତ୍ରାରେ ଫାଇନ୍ ପକାଉଛନ୍ତି। ଏମାନେ ଆଜି ପର୍ଯ୍ୟନ୍ତ ଗୋଟେ ବି ଟିପରକୁ ରଖିକିରି ଫାଇନ୍ କରିକିରି ପୋଲିସ ପଡ଼ିଆ ଭିତରେ ପରିବାର ସାହସ ରଖିନାହାନ୍ତି, କିନ୍ତୁ ଗରିବ ଖଟିକିଆ ଟ୍ରାକ୍ଟରବାଲାମାନଙ୍କର ଗାଡ଼ିକୁ ସିଜ୍ କରି ଥାନା ଭିତରେ ଅଟକାଉଛନ୍ତି। ଏହାର ବିରୁଦ୍ଧରେ ଆଜି ଆମେ ତହସିଲ ଅଫିସ ସାମ୍ନାରେ ଆନ୍ଦୋଳନ କରିଥିଲୁ, କିନ୍ତୁ ଅତିରିକ୍ତ ଜିଲ୍ଲାପାଳ ମହୋଦୟ ବର୍ତ୍ତମାନ ଆସିକିରି 6ଟା ଅଧରେ ଉପଜିଲ୍ଲାପାଳ ସହିତ ଆଲୋଚନା କରିବାକୁ ସମୟ ମାଗିଥିବାରୁ ଆମର ଯେଉଁ ଧର୍ମଘଟକୁ ଗୋଟେ ଅଧଘଣ୍ଟାରୁ ଘଣ୍ଟାଟେ ପାଇଁ ସ୍ଥଗିତ କରିଛୁ। ଉପଜିଲ୍ଲାପାଳଙ୍କ ସହିତ ଯଦି ସଠିକ୍ ଢଙ୍ଗରେ ଆଲୋଚନା ହୁଏ, ତେବେ ଅନ୍ୟ ପନ୍ଥା ଆମର ସଂଘର ଭାଇମାନଙ୍କ ସହିତ କଥାବାର୍ତ୍ତା ନେବୁ, ନଚେତ୍ ପ୍ରତୀକ ଧର୍ମଘଟ ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ।
ନାଁ ହେଉଛି ରାଜୀବ ଭତ୍ରା।
ଆଜି କ'ଣ ଅସୁବିଧା କ'ଣ ହେଲା ଆଜି?
କ'ଣ ହେଇଛି ମାନେ, ମୋର ଗାଡ଼ି ଯାଇଥିଲା ଜାମୁଗୁଡ଼ା ବାଲି ପାଇଁ, ତ ସେପଟୁ ଆଇଲା ବେଳକୁ ନେଇକି ଏପଟେ ଆଡ଼ିସନାଲ୍ ତହସିଲଦାର ଯାଇକି ଗାଡ଼ିକୁ ଧରିଲା। ଧରି ସାରିଲା ପରେ ତ 10,000 ଫାଇନ୍ ପକାଇଲେ। ଫାଇନ୍ ଦେବି ନାହିଁ ବୋଲି କହିଲାରୁ ନେଇକି ତାପରେ 2,000 ବି ଦିଅ ବୋଲି କହିଲେ। ମୁଁ ଦେଇପାରିବି ନାହିଁ, ଗରିବ ଲୋକ, ଆଉ ଟଙ୍କାଟେ ବି ପଇସା ନାହିଁ। ଆବାସ ଯୋଜନା ପାଇଁ ମୁଁ ବାଲି ନେଉଥିଲି, ତ ମୁଁ ଫାଇନ୍ ଦେଇପାରିବି ନାହିଁ ବୋଲି କହିଲାରୁ ତାଙ୍କେ ଡାଇରେକ୍ଟ ନେଲେ, ଥାନାରେ ଗାଡ଼ିକୁ ରଖିଛନ୍ତି। ତାପରେ ଏବେ ଡ୍ରାଇଭରକୁ ବି ସେଠି ନେଇଛନ୍ତି, ରଖିଛନ୍ତି। ତ ସେ ତହସିଲ ବିଷୟରେ ଆମେ ଅଛୁ, ଘେରାଉ କରୁଛୁ। ତେବେ ଯାଇକରି କଥାବାର୍ତ୍ତା ହେଉଛନ୍ତି ଆଡ଼ିସନାଲ୍ ତହସିଲଦାର ଆଉ ଭାଇସ୍ ପ୍ରେସିଡେଣ୍ଟ ଆଉ କେସିୟର ସବୁ ଯାଇକି କଥାବାର୍ତ୍ତା ହେଉଛନ୍ତି। ସେଟା ହେଲା ପରେ ଡିସାଇଡ଼ କ'ଣ ହେବ ବାହାରିଲା ପରେ ଜଣାପଡ଼ିବ।
ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ଦେଇପାରିବି ନାହିଁ କହିଲି। ଗରିବ ଲୋକ, ଦେଇପାରିବି ନାହିଁ। ତ ସେଟା ପାଇଁ ନେଇକି ତାଙ୍କେ ନେଇଗଲେ ଥାନାକୁ ଗାଡ଼ିକୁ।
ଆବାସ ଯୋଜନା କାର୍ଡ଼।